ଦଶରଥପୁର ବ୍ଲକ ବୈତରଣୀ ନଦୀ ଯନ୍ତ୍ରା ପଞ୍ଚାୟତ ଯନ୍ତ୍ରା ସାହିରେ ଭାଙ୍ଗିଲା ନଦୀବନ୍ଧ। 100ରୁ ଅଧିକ ପରିବାର ପ୍ରଭାବିତ। ବିପଦ ସଂକେତ ଉପରେ ମୟୂରଭଞ୍ଜ ବେତନଟୀରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଦେବଗଡ଼ ରିଆମାଲରେ କାନ୍ଥ ଭୁଶୁଡ଼ି 3 ବର୍ଷର ଶିଶୁର ମୃତ୍ୟୁ। କଟକ ବାଙ୍କିରେ ମାଛ ମାରିବାକୁ ଯାଇ ଭାସିଗଲେ ଜଣେ। ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଆସନ୍ତାକାଲି ସ୍କୁଲ ବନ୍ଦ। ଲଗାଣ ବର୍ଷା ଓ ପ୍ରତିକୂଳ ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେଲେ ନିଷ୍ପତ୍ତି। ସିଏମ୍ଓରୁ ଫାଇଲ୍ ହଜିବା ଘଟଣା କଡ଼ା ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଫାଇଲ୍ ଚୋରି ହେବା ଏକ ଷଡ଼ଯନ୍ତ୍ର। ଜଷ୍ଟିସ୍ ମହାପାତ୍ର ଓ ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ହୋଇଛି ଗାଏବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀଙ୍କ ଚେହେରା ସାମ୍ନାକୁ ଆସିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର ଦିନକ ପରେ ବଦଳିଲା ଫୁଲବାଣୀ ସରକାରୀ ମେଡିକାଲ କଲେଜର ନାଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେଲା କଲେଜ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପରୀକ୍ଷା ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ବିତର୍କ। ସମର୍ଥନ କଲେ ବି ସରକାରଙ୍କୁ ଘେରିଲେ ବିରୋଧୀ। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କଲେ ଦାବି। ପ୍ରହ୍ଲାଦ ଯୋଶୀଙ୍କ ସମ୍ପର୍କରେ ପ୍ରିୟଙ୍କାଙ୍କ ବୟାନକୁ ନେଇ ଝଡ଼। ବାଚସ୍ପତିଙ୍କୁ ଭେଟିଲେ ଶିକ୍ଷାମନ୍ତ୍ରୀ। ସାଇବର ଅପରାଧ ମୁକାବିଲାରେ ଓଡ଼ିଶା ପୋଲିସକୁ ବଡ଼ ବଳ। ରେଲଟେଲକୁ ମିଳିଲା 43.89 କୋଟିର କାର୍ଯ୍ୟାଦେଶ। 170 ଜଣ ପ୍ରଶିକ୍ଷିତ ବିଶେଷଜ୍ଞ ନିୟୋଜିତ କରିବେ ରେଲଟେଲ। ପୁଣି ଚର୍ଚ୍ଚାରେ ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବହୁ ବିଦ୍ୟା ଭାରତୀ ଓ ରୋଷେୟା ମନ୍ମଥକୁ ଗିରଫ ଦାବି କଲେ ସୌମ୍ୟଙ୍କ ବାପା। ଗତକାଲି ଆତ୍ମସମର୍ପଣ କରିଥିଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। 2021ରେ ପୋଡ଼ିଯିବା ପରେ ସୌମ୍ୟଙ୍କ ହୋଇଥିଲା ମୃତ୍ୟୁ।